ଖବର ଆସିଛି କି ଗାଡ଼ିରେ ଯଦି ଇନ୍‌ସ୍ୟୁରାନ୍ସ ବା ବୀମା ନଥାଏ, ତାହେଲେ ଟୋଲ ଗେଟ୍ରେ ଗାଡ଼ି ଧରା ପଡ଼ିବ ଏବଂ ଟୋଲ ଗେଟ୍ରେ ଗାଡ଼ି ନମ୍ବରରୁ ହିଁ ଇନ୍‌ସ୍ୟୁରାନ୍ସ କଥା ଜଣାପଡ଼ିଯିବ। ଇନ୍‌ସ୍ୟୁରାନ୍ସ ନଥିଲେ ଫାଇନ୍ ଲାଗିବ। ଫେବୃଆରୀ 1 ତାରିଖରୁ ରାଜ୍ୟରେ ଲାଗୁ ହେବ ଏହି ନିୟମ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଉଲ୍ଲଂଘନ ଯେଉଁମାନେ କରିବେ, ଜରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ରହିଛି। 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା 3 ମାସ ଜେଲ୍ ରହିଛି କିମ୍ବା ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରିବ। ଗାଡ଼ିରେ ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଗାଡ଼ିରେ ବୀମା କିମ୍ବା ଫିଟନେସ୍, ପଲ୍ୟୁସନ ଏସବୁଗୁଡ଼ିକ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ତାପରେ ବି ଅନେକ ଗାଡ଼ି ଏମିତି ଦେଖିବାକୁ ମିଳୁଛି ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ କିମ୍ବା ବୀମା କିମ୍ବା ଫିଟନେସ୍କୁ ନେଇ ସମସ୍ୟା ଥାଏ ଏବଂ ଅନେକ ସମୟରେ ପରିବହନ ବିଭାଗର କର୍ମଚାରୀମାନଙ୍କ ଜରିଆରେ ମାନେ ଧରା ମଧ୍ୟ ପଡ଼ନ୍ତି। କିନ୍ତୁ ଏବେ ଆଉ ଆବଶ୍ୟକ ପଡ଼ିବ ନାହିଁ କି କୋଉଠି ଏନଫୋର୍ସମେଣ୍ଟ କରି ଜଗିବା ପାଇଁ। ଯଦି ଗାଡ଼ିଗୁଡ଼ିକ ଟୋଲ ଗେଟ୍ ଦେଇ ଅତିକ୍ରମ କରୁଥିବ, ତାହେଲେ ମଧ୍ୟ ଧରା ପଡ଼ିଯିବ ଯଦି ବୀମା ସେ ଗାଡ଼ିର ନଥିବ ଏବଂ ଫାଇନ୍ ମଧ୍ୟ ହେଇଯିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଦୁଷ୍ମନ୍ତ, ଇଏ ନିୟମ ପୂର୍ବରୁ ମଧ୍ୟ ରହିଛି କି ଯୋଉ ଗାଡ଼ିରେ ଇନ୍‌ସ୍ୟୁରାନ୍ସ କିମ୍ବା ପଲ୍ୟୁସନ ଏଭଳି ଯୋଉ କାଗଜପତ୍ର ଠିକ୍ ନଥିବ, ତାହେଲେ କଡ଼ାକଡ଼ି ଚେକିଂ କରାଯାଉଥିଲା, ଫାଇନ୍ ମଧ୍ୟ ହେଉଥିଲା। କିନ୍ତୁ ଏବେ କଥା କି ସବୁ ଜାଗାରେ ଆଉ କର୍ମଚାରୀ ରହିକି ଚେକିଂ କରିପାରିବେନି। ଏବେ ଟୋଲଗେଟ୍ରେ ମଧ୍ୟ ଧରା ପଡ଼ିଯିବ ଯେଉଁମାନଙ୍କର ବୀମା ନଥିବ। ଇଏ ଗୋଟେ ବଡ଼ ସଚେତନତାର ବାର୍ତ୍ତା କି ଆଗାମୀ ସମୟରେ ସମସ୍ତେ ବୀମା କରାଇ ନେବା ଜରୁରୀ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ପରିବହନ ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଏବଂ କଡ଼ାକଡ଼ି ଭାବରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆଜି ନୋଟିସ୍ ଜାରି କରାଯାଇଛି, ବିଜ୍ଞପ୍ତି ଜାରି କରାଯାଇଛି। ଆପଣ ଜାଣିଥିବେ ଯେ ଯେଉଁ ମୋଟର ଗାଡ଼ି ଗୁଡ଼ିକ, ଯାହା ଯେଉଁ ଯାନର ଯେମିତିକି ଇନ୍‌ସ୍ୟୁରାନ୍ସ ନଥିବ, ଅନେକ ସମୟରେ ତାଙ୍କ ଦ୍ୱାରା ବା ସେ ଗାଡ଼ି ଦ୍ୱାରା ଯେଉଁ ଦୁର୍ଘଟଣା ହୁଏ, ଯେଉଁମାନେ ଡେଥ୍ ହୁଅନ୍ତି, ତାଙ୍କୁ ତାଙ୍କର ବୀମା ପାଇବାରେ ବା ତାଙ୍କୁ କ୍ଷତି ଭରଣ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପୂର୍ବରୁ ବୀମା କରିବାର ନିୟମ ରହିଛି ଏବଂ ଚେକିଂ କରାଯାଇ ଏ ଦିଗରେ ପଦକ୍ଷେପ ବା ଫାଇନ୍ ଆଦାୟ କରାଯାଉଥିଲା। କିନ୍ତୁ ଯେଉଁ ପରିବହନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଣିକି ଟୋଲ ଗେଟ୍ରେ ଇ ଯେଉଁ ରହିଛି, ଇ ଡିଟେକ୍ସନ ପ୍ରକ୍ରିୟାରେ ତାଙ୍କଠୁ ଚାଲାଣ ଆଦାୟ କରାଯିବ। ଏବଂ ଯଦି ଆମେ କହିବା ତାହେଲେ ଜାତୀୟ ରାଜପଥ, ଓଡ଼ିଶାର ଯେଉଁ ଜାତୀୟ ରାଜପଥ ରହିଛି, ପାଖାପାଖି 22ଟା ଟୋଲ ଗେଟ୍ ରହିଛି, ଯେଉଁ ଟୋଲ ଗେଟ୍ରେ ଫାଇନ୍ ଆଦାୟ କରାଯିବ। ଯେଉଁ ସେଇ ଟୋଲ ଗେଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ପାସ୍ କରିବେ, ଯଦି ତାଙ୍କର ଇନ୍‌ସ୍ୟୁରାନ୍ସ ନଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଇ ଡିଟେକ୍ସନ ମାଧ୍ୟମରେ ଯେ ସେମାନେ ଇନ୍‌ସ୍ୟୁରାନ୍ସ କରିଛନ୍ତି କି ନାହିଁ ଏବଂ ଯଦି କରିନାହାନ୍ତି ତାଙ୍କ ପାଖକୁ ଯିବ, ଚାଲାଣ ଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି ସେଭଳି କିଛି ଥାଏ, ତାହେଲେ ପାଖାପାଖି ଯେଉଁଭଳି ଭାବରେ କହୁଥିଲେ ଯେ 4000 ଟଙ୍କା ଫାଇନ୍ ଏବଂ ଯେଉଁ 2ରୁ 3 ମାସ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ୟାକୁ କିଭଳି ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରିବେ ଏବଂ ଯେଉଁ ଟାଇମ୍ ଲାଇନ୍ ମଧ୍ୟ ଫିକ୍ସ କରିଦେଇଛନ୍ତି, ପରିବହନ ବିଭାଗ ପକ୍ଷରୁ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି ଯେ ଫେବୃଆରୀ 1ରୁ ଏ ଦିଗରେ ପଦକ୍ଷେପ ନିଆଯିବ। ବଡ଼ କଥା ହେଉଛି ଯେ ୟାକୁ କିଭଳି ଭାବରେ କାର୍ଯ୍ୟକାରୀ, ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟକାରୀ କରାଯିବ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ବ୍ୟବସ୍ଥା ରହିଛି, ପରିବହନ ବିଭାଗ ପକ୍ଷରୁ ମ୍ୟାଣ୍ଡେଟ୍ ରହିଛି ଯେ ଆପଣ ଗାଡ଼ି କିଣିବେ ମାନେ ଇନ୍‌ସ୍ୟୁରାନ୍ସ କରିବେ। କିନ୍ତୁ ଅନେକ ସମୟରେ ଦେଖିବା ପାଇଁ ମିଳୁଛି ଦୁର୍ଘଟଣା ହେଲା ପରେ ଯେ ଅନେକ ଗାଡ଼ିରେ ଇନ୍‌ସ୍ୟୁରାନ୍ସ ନାହିଁ। ସେ ଗାଡ଼ି ଗୁଡ଼ିକ ଯେତେବେଳେ ଦୁର୍ଘଟଣା ଘଟାଉଛନ୍ତି ବା ଦୁର୍ଘଟଣା ଭିଆଉଛନ୍ତି, ଯେଉଁମାନେ ଡେଥ୍ କରୁଛନ୍ତି ତାଙ୍କୁ ଇନ୍‌ସ୍ୟୁରାନ୍ସ ପୈଠ କରିବାରେ ମଧ୍ୟ କୋଉଠି ନା କୋଉଠି ସମସ୍ୟା ଉପୁଜୁଛି ଏବଂ ଏ ଦିଗରେ ପରିବହନ
ଏବେ ତାମାନେ ଦୁଷ୍ମନ୍ତ କୁହାଯାଇପାରିବ କି ଏ ନିୟମକୁ ଆଉ ଟିକେ କଡ଼ାକଡ଼ି କରାଯିବ, ଅର୍ଥାତ୍ ଯେଉଁମାନେ କେବଳ ସହରକୁ ଆସିଲେ କିମ୍ବା ଏମଭିଏର କୌଣସି କର୍ମଚାରୀ କିମ୍ବା ପୋଲିସକୁ ଦେଖିଲେ ହିଁ ସେମାନେ ସଚେତନ ହୁଅନ୍ତି କି ଗାଡ଼ିର ପରମିଟ୍ ଅଛି କି ନାହିଁ, ଗାଡ଼ିର ପଲ୍ୟୁସନ ଏବଂ ଇନ୍‌ସ୍ୟୁରାନ୍ସ ଅଛି କି ନାହିଁ, ଏସବୁ ଜିନିଷ ଦେଖନ୍ତି। ଏବେ ସେମାନେ ଆଉ ଟିକେ ସଚେତନ ହେବେ କି ଏନ୍ଏଚ୍ ଉପରେ ବି ଯଦି ଗାଡ଼ିରେ ଯାଉଛନ୍ତି, ତାହେଲେ କୋଉ ଟୋଲଗେଟ୍ରେ ପାସ୍ କରିବା ସମୟରେ ମଧ୍ୟ ଯଦି ଏ ନିୟମ ଖିଲାପ କରିଥିବ, ତାହେଲେ ଧରା ପଡ଼ିଯାଇପାରେ।
ନିଶ୍ଚିତ ଭାବରେ ଇଏ ନିୟମ ଖିଲାପକାରୀଙ୍କ ଯେଉଁ ବିରୋଧରେ ଇଏ ଗୋଟେ ଛାଟ କହିଲେ ଅତ୍ୟୁକ୍ତି ହେବ ନାହିଁ ପରିବହନ ବିଭାଗ ପକ୍ଷରୁ, କାରଣ କଡ଼ାକଡ଼ି ଭାବରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ନୂଆ ସରକାର ଯେଉଁ ଆସିଛନ୍ତି, ତା ସହିତ ଆମେ ପରିବହନ ବିଭାଗ ଯଦି କଥା କହିବା, ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ 22ଟି ଟୋଲଗେଟ୍ ରହିଛି ବିଭିନ୍ନ ହାଇୱେରେ, ଯଦି ଆପଣ ସହର ଭିତରକୁ ଆସୁଛନ୍ତି ବା କୁଆଡ଼େ ମୁଭ୍ କରୁଛନ୍ତି, ଆପଣଙ୍କର ଇନ୍‌ସ୍ୟୁରାନ୍ସ ଥିବାର ଆବଶ୍ୟକତା ରହିଛି, ମ୍ୟାଣ୍ଡେଟ୍ ରହିଛି। ଆପଣ ଗାଡ଼ି କିଣିବେ ବା ଗାଡ଼ି ଯଦି ବ୍ୟବହାର କରୁଛନ୍ତି, ତାହେଲେ ଇନ୍‌ସ୍ୟୁରାନ୍ସ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଅନେକ ସମୟରେ ଦେଖିବା ପାଇଁ ମିଳେ, ଯେତେବେଳେ ଏମଭିଆଇ ଚେକିଂ ହୁଏ, ସେତେବେଳେ ଚେକିଂ ରୁ ଜଣାପଡ଼େ ଯେ ଆପଣ ଜାଣିଥିବେ ଯେମିତିକି ତାଙ୍କର ଇନ୍‌ସ୍ୟୁରାନ୍ସ ନଥାଏ। ଅନେକ ଏଭଳି ନଜିର ରହିଛି।
ତେଣୁ ଏଭଳି ସମୟରେ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ପରିବହନ ବିଭାଗ ପକ୍ଷରୁ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି। ଆଜି ଆପଣ ଜାଣିପାରୁଥିବେ ଯେ 18 ତାରିଖ ଫେବୃଆରୀ ପହିଲାରୁ, ଅର୍ଥାତ୍ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ୟାକୁ କାର୍ଯ୍ୟ।
ଅନ୍ତତଃ ପକ୍ଷେ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ହେଉ, ଯେଉଁମାନେ ଟୋଲ ଗେଟ୍ ଦେଇ ଅତିକ୍ରମ କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ରଖାଯାଇଛି କି ସେମାନେ ବୀମା କରେଇ ନିଅନ୍ତୁ ଗାଡ଼ିର, ଏବଂ ଯଦି ବୀମା ନ ହେଇଛି ତାହେଲେ ଗାଡ଼ି କୌଣସି ବି ଟୋଲ ଗେଟ୍ରେ ଧରା ପଡ଼ିଯାଇପାରେ ଏବଂ ଏଥିପାଇଁ ଇ ଚାଲାଣ ମଧ୍ୟ ହୋଇଯାଇପାରେ, ଯାହା ପାଇଁ ହଜାର ହଜାର ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।